ନମସ୍କାର, ମୁଁ ଚୁମ୍କି ଦାଶ। ଆଜି ମୋର ଏକ ସ୍ୱରଚିତ କବିତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। କବିତାର ଶୀର୍ଷକ ହେଲା ବୃକ୍ଷ ଆମର ବନ୍ଧୁ। ବୃକ୍ଷ ଆମ ବନ୍ଧୁ, ସଖା ସହୋଦର, ଅଟେ ଅମୂଲ୍ୟ ସମ୍ପତ୍ତି। ସର୍ବସ୍ୱ ଦେଇଣ ମଥାନତ କରେ, କରେ ନା କେବେ ଆପତ୍ତି। ଫୁଲ ଫଳ କାଷ୍ଠ ଅମ୍ଳଜାନ ଦେଇ, ଫୁଲ ଫଳ କାଷ୍ଠ ଅମ୍ଳଜାନ ଦେଇ, ସୁଶୀତଳ ଛାୟା ଦିଏ। ବରଷାର ଧାରା ଔଷଧର ଚାରା, ବରଷାର ଧାରା ଔଷଧର ଚାରା, ତାଠାରୁ ଉତ୍ପନ୍ନ ହୁଏ। ବାୟୁମଣ୍ଡଳକୁ ବିଶୁଦ୍ଧ ରଖଇ, ବାୟୁମଣ୍ଡଳକୁ ବିଶୁଦ୍ଧ ରଖଇ, ସବୁଜ ସୁନ୍ଦର ହୋଇ। ଉପକାରୀ ବନ୍ଧୁ ଏ ସାରା ସଂସାରେ, ଉପକାରୀ ବନ୍ଧୁ ଏ ସାରା ସଂସାରେ, ତାପରି ଆଉ କିଏ ନାହିଁ। ପ୍ରକୃତି ରକ୍ଷକ ସୌନ୍ଦର୍ଯ୍ୟ ବର୍ଦ୍ଧକ, ପ୍ରକୃତି ରକ୍ଷକ ସୌନ୍ଦର୍ଯ୍ୟ ବର୍ଦ୍ଧକ, ଆମ ପାଇଁ ଆଶୀର୍ବାଦ। ଜନହିତ ପାଇଁ ସମର୍ପିତ ସିଏ, ଜନହିତ ପାଇଁ ସମର୍ପିତ ସିଏ, ଟଳେ ତା ପାଇଁ ବିପଦ। ଶିଶୁ ଭଳି ଯତ୍ନ କଲେ ବୃକ୍ଷଟିକୁ, ଶିଶୁ ଭଳି ଯତ୍ନ କଲେ ବୃକ୍ଷଟିକୁ, ଦିଅଇ ଅମୃତ ଫଳ। ଆଜୀବନ ତାର ସର୍ବସ୍ୱ ଦେଇଣ, ଆଜୀବନ ତାର ସର୍ବସ୍ୱ ଦେଇଣ, ହୁଏ ଉନ୍ନତିର ମୂଳ। ବୃକ୍ଷଟିଏ ଆସ ରୋପଣ କରିବା, ବୃକ୍ଷଟିଏ ଆସ ରୋପଣ କରିବା, ଆପଣା ସନ୍ତାନ ମଣି। ଜନସମାଜର ହିତରେ ଲାଗିବ, ଜନସମାଜର ହିତରେ ଲାଗିବ, ବୃକ୍ଷ ନୁହେଁ କେବେ ଋଣୀ।